ଜଙ୍ଗଲରେ ଲାଗିଛି ନିଆଁ। ଟାଙ୍ଗୀ ଭୁଷଣ୍ଡପୁର ଖଜୁରିଆ ଜଙ୍ଗଲରେ ନିଆଁ ଲାଗିଛି। ବହୁ ମୂଲ୍ୟବାନ ଗଛ ଚାରା ସବୁ ପୋଡ଼ି ଜଳି ପାଉଁଶ। ବନବିଭାଗ କର୍ମଚାରୀ, ଦମକଳ ବାହିନୀ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରୁଛନ୍ତି। ଜଙ୍ଗଲର ବିରାଟକାୟ ଅଞ୍ଚଳରେ ଏହି ନିଆଁ ବ୍ୟାପିଥିବାରୁ ଆୟତ୍ତ କରିବା ପାଇଁ ସମସ୍ତେ ନାକେଦମ ହେଲେଣି। ନିଆଁ ଯେଭଳି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ନିଆଁ କିଏ ଲଗାଇଛି ଏବଂ କିଭଳି ଏହି ନିଆଁ ଲାଗିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ରବୀନ୍ଦ୍ର ପଣ୍ଡା କହିଛନ୍ତି। ରବୀନ୍ଦ୍ର ରଣା ଆମ ଟାଙ୍ଗୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା କିଛି ସଫଳତା ମିଳିଲାଣି କି? ଯେଉଁ ପ୍ରକାର ଇଏ ନିଆଁ ଲାଗିଛି ଏବଂ ଇଏ ଦମକଳ ବାହିନୀ କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଏମାନେ ସମସ୍ତେ ଥକି ପଡ଼ିଲେଣି। କିଛି ଅପଡେଟ୍ ଏ ବାବଦରେ ନିଆଁକୁ ନେଇକି?
ଦେଖନ୍ତୁ ମୌସୁମୀ, ଆଜି ଦିନବେଳେ ଏଇ ଘଟଣା ସାମ୍ନାକୁ ଆସିଲା। ଜଙ୍ଗଲରୁ କିଛି ଲୋକ ଯାଇଥିଲେ ପତ୍ର ସଂଗ୍ରହ କରିବା ପାଇଁ। ସେମାନେ ଦେଖିଲେ ଯେ ଜଙ୍ଗଲ ଉତୁ ଉତୁ ହେଇ ଜଳୁଛି। ସେତେବେଳେ ସେ ଟାଙ୍ଗୀ ଦମକଳ ବାହିନୀ ଏବଂ ବନ ବିଭାଗକୁ ଅବଗତ କରାଇଥିଲେ ଏବଂ ଘଟଣାସ୍ଥଳରେ ଟାଙ୍ଗୀ ଦମକଳ ବାହିନୀର ଯୋଡ଼ିଏ ଦମକଳ ଗାଡ଼ି ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ଯେହେତୁ ନିଆଁ ବ୍ୟାପକ ମାତ୍ରାରେ ବ୍ୟାପି ଯାଇଛି ଏବଂ ବହୁତ ବଡ ଏରିଆକୁ ବ୍ୟାପି ଯାଇଛି ଏବଂ ଆଟ୍ ଏ ଟାଇମ୍ ସବୁତକ ନିଆଁ ଲିଭାଇବା ସମ୍ଭବପର ହେଇପାରୁନାହିଁ ଏବଂ ସ୍ଥାନୀୟ କିଛି ଯୁବଗୋଷ୍ଠୀ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଆମର ପାଖରେ ଯୋଉ ନିରାକାରପୁର କଲେଜ ଅଛି, କିଛି କଲେଜର ଛାତ୍ର ମଧ୍ୟ ସେଥିରେ ସାମିଲ ହେଇଛନ୍ତି ନିଆଁକୁ ଲିଭାଇବା ପାଇଁ। ଏବଂ ଯେହେତୁ ଜଙ୍ଗଲ ଏରିଆଟିଏ, ଯେତେ ଦମକଳ ବାହିନୀ ଯଥା ସମ୍ଭବ ଚେଷ୍ଟା କରୁଛି ନିଆଁକୁ ଆୟତ୍ତ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ଅପଡେଟ୍ ଅଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଏବଂ ଏଇ ନିଆଁ ଲାଗିବା ଦ୍ୱାରା ବହୁତ ଗଛ ଏବଂ ଛୋଟ ଛୋଟ ଚାରା ଗଛ ଯାହା ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା ସେସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ କେତେକ ବନ୍ୟଜନ୍ତୁ ମଧ୍ୟ ଆଘାତପ୍ରାପ୍ତ ହେଇଛନ୍ତି। ଏବଂ ନିଆଁ କିଭଳି ଲାଗିଲା ବା କିଏ ଲଗେଇଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। ପ୍ରଥମେ ସେମାନେ ନିଆଁକୁ ଆୟତ୍ତ କରିସାରିଲା ପରେ ତାପରେ ସେମାନେ ତଦନ୍ତ କରିବେ ଯେ ପ୍ରକୃତ ପକ୍ଷେ ନିଆଁର ଉତ୍ପତ୍ତି କୋଉଠୁ ହେଇଥିଲା, କିଏ ଲଗେଇଛି ନା ନାଇଁ, ଇଏ ସ୍ୱତଃସ୍ଫୂର୍ତ୍ତ ଭାବେ କେମିତି କଣ ଲାଗିଛି, ତାପରେ ତଦନ୍ତ ପରେ ସ୍ପଷ୍ଟ ହବ। ଯାହା ଆମକୁ ବନ ବିଭାଗ।
ବିଲକୁଲ, ଆପଣ ଯାହା କହୁଛନ୍ତି ରବୀନ୍ଦ୍ର, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଯେହେତୁ ଗାଁ ଲୋକମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଆମେ କହିପାରିବା କି କେବଳ ଗାଁ ଲୋକ ନୁହେଁ, ଅନ୍ୟାନ୍ୟମାନେ ମଧ୍ୟ ଯେଉଁମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି, ହୁଏତ କୌଣସି ଅସାବଧାନତା ଯୋଗୁଁ ଏ ନିଆଁ ଲାଗିଥାଇପାରେ, ଇଏ ଗୋଟେ ସନ୍ଦେହ ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆଗକୁ ଖରାଦିନ ଆସୁଛି, ଏ ପ୍ରକାର ବାରମ୍ବାର ସ୍ଥିତି ଉପୁଜିବ। ଆପଣ ଯେମିତିକି କହିଲେ ଦମକଳ ବାହିନୀ ଗୋଟେ ଜଙ୍ଗଲ ଭିତରେ ସବୁ ଜାଗାରେ ପହଞ୍ଚି ପାରିବ ନାହିଁ କି ନିଆଁକୁ ଆୟତ୍ତ କରିପାରିବ ନାହିଁ, ତ ଏଠି ପଦକ୍ଷେପ ସ୍ୱରୂପ କ'ଣ ନିଆଯାଇପାରିବ? ଇଏ ବହୁତ ଅର୍ଲି ଆମେ କହିବା, ବର୍ତ୍ତମାନ ପ୍ରାଥମିକତା ରହିଛି କେମିତି ଜଙ୍ଗଲରେ ନିଆଁଟାକୁ ଲିଭାଯାଇପାରିବ, କିନ୍ତୁ ଏ ବାବଦରେ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ସୁଦ୍ଧା କିଛି ସେମିତି ନିଆଗଲାଣି କି? ଗତ ବର୍ଷରେ ବି ଆମେ ଅନେକ ଅଭିଜ୍ଞତା କରିଛନ୍ତି ଏ ବାବଦରେ, ଜଙ୍ଗଲରେ ନିଆଁ ଲାଗିଲେ ତାକୁ ନିଆଁକୁ କଣ୍ଟ୍ରୋଲ କରିବା ସହଜ ହୁଏ ନାହିଁ।
ଦେଖନ୍ତୁ ମୌସୁମୀ, ଯେତେବେଳେ ଆମେ ଏ ସମ୍ପର୍କରେ ବନ ବିଭାଗର ଯିଏ ରେଞ୍ଜର ଅଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ କହିଲେ ତ ଆମେ ଯେହେତୁ ଯୋଉ ଜଙ୍ଗଲ ଜଗିବା ପାଇଁ, ସୁରକ୍ଷା କରିବା ପାଇଁ ଆମେ ବନ କର୍ମଚାରୀ ମାନେ ସବୁ ନିୟୋଜିତ କରିଛନ୍ତି ଏବଂ ତାକୁ କେମିତି ଲୋକମାନେ ସେ ଜାଗାକୁ ନ ଯିବେ ତାକୁ ବାରଣ କରାଯିବ ଏବଂ ଜଙ୍ଗଲ କେମିତି ସୁରକ୍ଷିତ ରହିପାରିବ ତାପରେ ମଧ୍ୟ ସେ ପଦକ୍ଷେପ ନେବେ। କିନ୍ତୁ ଯେହେତୁ ଘଟଣା ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗି ସେଥିପାଇଁ ସେ ବ୍ୟସ୍ତ ବିରତ ଅଛନ୍ତି, ଯାହାଦ୍ୱାରା ସବୁତକ ତଥ୍ୟ ଆମକୁ ସେ ଦଉନାହାନ୍ତି, ସେ ତଥ୍ୟ ରଖୁଛନ୍ତି, ତଦନ୍ତ ପରେ ସାମ୍ନାକୁ ଆସିବ ଘଟଣାର ସତ୍ୟାସତ୍ୟ।
ବିଲକୁଲ ଠିକ। ଏଇ ଠିକ କଥା ରବୀନ୍ଦ୍ର, ଆପଣ ଯାହା କହୁଛନ୍ତି। ଏବେ ନିହାତି ପ୍ରାଥମିକତା ତ ରହୁଛି କେମିତି ପ୍ରଥମେ ନିଆଁକୁ ଆୟତ୍ତ କରାଯାଇପାରିବ, କାହିଁକି ନା ଜୀବଜନ୍ତୁ ମାନେ ଆହତ ହେବା କଥା ଆପଣ କହୁଛନ୍ତି ଏବଂ ଅଧିକ ପରିମାଣରେ ଗଛ ଗୁଡ଼ିକ ନଷ୍ଟ ହୋଇସାରିଲାଣି। ଜଙ୍ଗଲରେ ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ସମ୍ଭବପର ହେଇପାରୁନାହିଁ। କାରଣ ତ ପରେ ଖୋଜାଯିବ, କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ବର୍ତ୍ତମାନ କିଛି ସମୟ ଭିତରେ ସନ୍ଧ୍ୟା ଏବଂ ପରେ ରାତି ମଧ୍ୟ ହେଇଯିବ। ସେ ସମୟରେ ଇଏ ଆହୁରି ଅଧିକ ଚିନ୍ତା ରହିବ, ନିଶ୍ଚିତ ଭାବରେ ଜଙ୍ଗଲର ନିଆଁ ଆହୁରି ବଢ଼ିଯାଇପାରେ। ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ରବୀନ୍ଦ୍ର ରଣା, ଆମ ଟାଙ୍ଗୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।